ସେ ଥିଲେ ଓଡ଼ିଶା ରାଜନୀତିର ଚାଣକ୍ୟ। ସ୍ୱର୍ଗତ ବିଜୁ ପଟ୍ଟନାୟକ ସମୟରୁ ସେ ଥିଲେ ଓଡ଼ିଶା ରାଜନୀତିର ପୁରୋଧା। ସ୍ୱର୍ଗତ ବିଜୁ ପଟ୍ଟନାୟକର ଅନ୍ତର୍ଧ୍ୟାନ ହେଲା ପରେ ଓଡ଼ିଶା ରାଜନୀତିରେ ନବୀନ ବାବୁ ଯେତେବେଳେ ବିଜୁ ଜନତା ଦଳ ତିଆରି କଲେ, ସେ ସମୟରେ ବିଜୁ ଜନତା ଦଳକୁ ତିଆରି କରିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଡକ୍ଟର ଦାମୋଦର ରାଉତ। କୁହାଯାଏ ଓଡ଼ିଶା ରାଜନୀତିରେ ପ୍ୟାରୀମୋହନ ମହାପାତ୍ରଙ୍କ ପରେ ପରେ ସେ ହେଉଛନ୍ତି ଓଡ଼ିଶା ରାଜନୀତିର ଚାଣକ୍ୟ। ତ ସେଇ ରାଜନୀତିର, ଓଡ଼ିଶା ରାଜନୀତିର ଚାଣକ୍ୟ ଡକ୍ଟର ଦାମୋଦର ରାଉତ ଯେତେବେଳେ ଭୁବନେଶ୍ୱରରୁ ତିର୍ତ୍ତୋଲ ଫେରୁଥିଲେ, ଆମେ ସେହି ସମୟରେ ତାଙ୍କର କିଛି ମତାମତ ସଂଗ୍ରହ ପାଇଁ ଅପେକ୍ଷା କରିଥିଲୁ କଟକ ସର୍କିଟ ହାଉସରେ। ସେ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସରିଯାଇଛି ପାଟକୁରା ନିର୍ବାଚନ, ଆଉ ସେଥିରେ ବାଜିମାତ କରିଛି ବିଜେଡ଼ିର ଯିଏ ପ୍ରାର୍ଥିନୀ ଥିଲେ ସାବିତ୍ରୀ ଅଗ୍ରୱାଲ। ତ ସେଠି ପରାଜିତ ହୋଇଛନ୍ତି ବିଜୟ ମହାପାତ୍ର, ଯିଏକି ବିଜେପିର ପ୍ରାର୍ଥୀ ଥିଲେ। ଆଉ ଡକ୍ଟର ଦାମୋଦର ରାଉତ ଆମ ଗହଣରେ ଅଛନ୍ତି। ଚାଲନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍? ସାର୍, ସ୍ୱାଗତ କରୁଛି ଅଜୟ ବେହେରା ଓଡ଼ିଶା ନ୍ୟୁଜ୍ 9 କି। କ'ଣ କହିବେ ସାର୍, ଆପଣଙ୍କର ପାଟକୁରା ନିର୍ବାଚନ ମଣ୍ଡଳୀରେ ସଦ୍ୟ ଇଲେକ୍ସନରେ ପରାଜିତ ହେଇଛନ୍ତି ବିଜୟ ମହାପାତ୍ର, କ'ଣ କହିବେ ସାର୍? କ'ଣ ରଖିବେ ଆପଣଙ୍କ ପ୍ରତିକ୍ରିୟା?
ବିଜୟ ମହାପାତ୍ର ନିର୍ବାଚନ ଲଢ଼ିକରି ବାସ୍ତବରେ ହାରିନାହାନ୍ତି। ବିଜୁ ଜନତା ଦଳର ସୁପ୍ରିମୋ କଂଗ୍ରେସ ଦଳଟାକୁ କିଣି ନେଇଛନ୍ତି। ଶେଷ ପର୍ଯ୍ୟନ୍ତ ଦେଖିଲେ ବିଜୟ ମହାପାତ୍ର ପ୍ରତି ପ୍ରବଳ ଅନୁକମ୍ପା ରହିଛି ପାଟକୁରାରେ ଏବଂ ପାଟକୁରାରେ ଗୋଟେ ବାୟୁମଣ୍ଡଳ ସୃଷ୍ଟି ହେଇଯାଇଥିଲା। ଲୋକେ କହୁଥିଲେ ନିର୍ବାଚନ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ହେଉନାହିଁ, ଏ ନିର୍ବାଚନ ହେଉଛି ପାଟକୁରାର ସ୍ୱାର୍ଥ ଏବଂ ସ୍ୱାଭିମାନ, ଅନ୍ୟ ପକ୍ଷରେ ନବୀନ ପଟ୍ଟନାୟକ ବେଇମାନ। ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ପଛରୁ ଛୁରିକାଘାତ କରିଥିଲେ ବିଜୟ ମହାପାତ୍ରଙ୍କୁ 2000 ମସିହାରେ ପାର୍ଟି ଟିକଟ ଦେଇ ସେ ପ୍ରାର୍ଥୀପତ୍ର ଦାଖଲ କଲେ। ପ୍ରାର୍ଥୀପତ୍ର ଦାଖଲର ଶେଷ ସମୟ ବାକି 2 ମିନିଟ୍ ବାକି ଅଛି, ତାଙ୍କ ଟିକଟ କ୍ୟାନସଲ୍ କରିଦେଲେ, ଜାଣିକି ଯେମିତି ବିଧାନସଭା ସେ ନ ଯାଆନ୍ତି। ଏବଂ ତାପରଠାରୁ 20 ବର୍ଷ ହେଇଗଲା ବିଜୟ ମହାପାତ୍ରଙ୍କୁ ସବୁବେଳେ ସେ କେମିତି ପରାଜିତ ହେବେ ସବୁ କୌଶଳ କରୁଥିଲେ। ଏଥରକ ବିଜୟ ମହାପାତ୍ର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଲେ ଏବଂ ଅପରପକ୍ଷରେ ପାଟକୁରାର ପ୍ରବଳ ଅନୁକମ୍ପା ତାଙ୍କ ପାଇଁ ଦେଖାଦେଲା। କାହିଁକିନା 20 ବର୍ଷ ସେବା ଦେଲା ପରେ ବିନା କାରଣରେ ନବୀନ ପଟ୍ଟନାୟକ ତାକୁ ବେଆଇନ ଭାବରେ ପଛରୁ ଛୁରିକାଘାତରେ ବିଦା କରିଦେଇଥିଲେ। ତ ଲୋକ କହିଲେ ଏଥର ଆମେ ବିଜୟ ମହାପାତ୍ରକୁ ଭୋଟ ଦେବୁ। ଏ ପାଟକୁରା ମାର୍ଶାଘାଇରେ ଏ ହେଲା ନାରା ସୃଷ୍ଟି ହେଲା, କେବଳ ଡେରା ସିଂ ଛାଡ଼ିକି। ଏଇ ଭୋଟ ଚାଲିଥିଲା ବେଳେ ଯେତେବେଳେ ସବୁ ଦେଖିଲେ ଯେ ଘଟଣାଟା ଏଇଆ ହେଉଛି ଏବଂ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ କିଏ ହେଇଛନ୍ତି ନା ସ୍ୱର୍ଗତ ବେଦପ୍ରସାଦ ଅଗ୍ରୱାଲଙ୍କର ବିଧବା ପତ୍ନୀ, ତାଙ୍କ ଘର କେନ୍ଦ୍ରାପଡ଼ା, ସେ ପାଟକୁରା ଲୋକ ନୁହନ୍ତି। ଯଦିଓ ବେଦପ୍ରକାଶ ଅଗ୍ରୱାଲ ଭୋଟରେ ଜିତିଥିଲେ, କିନ୍ତୁ 5 ବର୍ଷ ପରେ ପାଟକୁରାର କୌଣସି କାମ କରିପାରିନାହାନ୍ତି। ତାଙ୍କ ଦେହ ବାରମ୍ବାର ଅସୁସ୍ଥ ହେଲା ଏବଂ ନିର୍ବାଚନ ପୂର୍ବରୁ ସେ ଏକ ରକମ ମେଡ଼ିକାଲରେ ରହିଗଲେ। ସେ ନିଜେ ପ୍ରାର୍ଥୀପତ୍ର ଦାଖଲ କରିପାରିଲେ, ତାଙ୍କ ଝିଅ ଆସି ପ୍ରାର୍ଥୀପତ୍ର ଦାଖଲ ହେଇଥିଲା ଅବସ୍ଥା। ତେଣୁ ତାଙ୍କର ଦେହାନ୍ତ ହେଲା। ନିର୍ବାଚନ କମିଶନ ଇଲେକ୍ସନ ଘୁଞ୍ଚେଇ ଦେଲେ, 60 ଦିନ ଭିତରେ କରିବା କଥା, ପୁଣି ସେ ନିର୍ବାଚନ ତାରିଖ ଘୋଷଣା କଲେ। କିନ୍ତୁ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇ ଅସତ୍ୟ କଥା କହି ଯେ ଫନି ବାତ୍ୟା ଆସୁଛି, ଦୁନିଆ ଉଚ୍ଛନ୍ନ ହେଇଯିବ, ନିର୍ବାଚନ ଘୁଞ୍ଚେଇ ଦିଆଗଲା ଅନିର୍ଦ୍ଦିଷ୍ଟ କାଳ ପାଇଁ। ଏଇଟା କେବେ ହୁଏନି, ଭାରତବର୍ଷ କୋଉଠି ହେଇନି। ଏବଂ ଫନି ବାତ୍ୟା ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାକୁ ଯାଇନି। ଆଗରୁ ମଧ୍ୟ ଫୋରକାଷ୍ଟ କରାହେଇଥିଲା ଟିଭିରେ, ଖବରକାଗଜରେ ଯେ ଫନି ବାତ୍ୟା ଯେଉଁ ଆସୁଛି ସେ ପୁରୀରେ ଲ୍ୟାଣ୍ଡିଂ କରିବ 3 ତାରିଖ ଦିନ ସକାଳ 8:30 ବେଳେ, ତାପରେ ସେ ଫନି ବାତ୍ୟା ହେବ। ତାର ଏଫେକ୍ଟ କେଉଁଠି ରହିଲା? ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ପାର୍ଟ ଅଫ୍ ଜଗତସିଂହପୁର ଜିଲ୍ଲା, କିନ୍ତୁ କେନ୍ଦ୍ରାପଡ଼ା ତ ଛୁଇଁ ନାହିଁ। କିନ୍ତୁ ସେ କହିଲେ ଫନି ବାତ୍ୟା ଆସୁଛି, ଇଲେକ୍ସନ ଘୁଞ୍ଚେଇ ଦେଲେ। ଘୁଞ୍ଚେଇ ଦେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ। ବିଜୟ ମହାପାତ୍ର ପ୍ରାର୍ଥୀପତ୍ର ଦାଖଲ କରି ବସିଛନ୍ତି ଏବଂ ଶେଷରେ ଜୁଲାଇ 20 ତାରିଖ ନିର୍ବାଚନ ଘୋଷଣା ହେଲା ଏବଂ ବେଦପ୍ରସାଦ ଅଗ୍ରୱାଲଙ୍କର ବିଧବା ପତ୍ନୀ ଆଣି ଛିଡ଼ା କଲେ। ସେ ବିଚାରୀ ପତିବ୍ରତା, ତା ଆଖିରୁ ଲୁହ ଶୁଖି ନାହିଁ, ସ୍ୱାମୀର ବିରହରେ ସେ କାନ୍ଦୁଛି, ତାର ଛୁଆ ପିଲା ନାତି ନାତୁଣୀ ସେ ଖେଳଉଛି, ତାକୁ ଜବରଦସ୍ତି ଆଣି ଛିଡ଼ା କରିଦେଲେ। ସେ କୌଣସି ଜାଗାକୁ ଭୋଟ ପ୍ରଚାର କରିବାକୁ ଯାଇପାରିଲାନି।
ନବୀନ ପଟ୍ଟନାୟକ ରୋଡ଼ ଶୋ କରିବାକୁ ଗଲେ, ସେ ମଧ୍ୟ ମାସରେ ଭାଷଣ ଦେଲାବେଳେ ଭୁଲରେ କାହିଁକି ତାଙ୍କ ପାଟିରେ ପଶିଲେ ସାବିତ୍ରୀ ଅଗ୍ରୱାଲା ନ କହି ସରସ୍ୱତୀ ଅଗ୍ରୱାଲା କହିଲେ ଏବଂ ବସ୍ରେ ଚଢ଼ିକିରି ଅଘଟଣ ଘଟେଇଲେ, କିଛି ପ୍ରଭାବ ପଡ଼ିଲାନି। ସେ ତ ଉପାୟ କିଛି ନ ପାଇକିରି ସେ ଜୟନ୍ତ ମହାନ୍ତି ଯେ କଂଗ୍ରେସ ପ୍ରାର୍ଥୀ ଥିଲେ, ତାଙ୍କ ଭାଇ ସହିତ କଥାବାର୍ତ୍ତା କଲେ। ତାଙ୍କ ଭାଇ ହେଉଛନ୍ତି ବ୍ଲାକ୍ ରୋଡ଼ ଜାହାଜ ଯେଉଁ କେସ୍ ହେଇଛି ତାର ଓକିଲ, ଏବଂ ତାଙ୍କ କଥା ନେଗୋସିଏସନ୍ ହେଲା। ସେ ନେଗୋସିଏସନ୍ ସରିଲା ପରେ କଥା ହେଲା ଯେ ଆଉ କିଛି ଲୋକଙ୍କୁ ଡାକ। ଯେଉଁ ପୁରୀ ଘାଟରେ ଯେଉଁ ବିଜେପି ଅଫିସ୍ ଅଛି, ବିଜେଡ଼ି ଅଫିସ୍ ଅଛି, ସେଠିକି ଆଉ ଜଣେ ନେତା 10-12 ଜଣ କଂଗ୍ରେସ ନେତାଙ୍କୁ ଡାକିଲେ। ଏଠି ତାଙ୍କର ରେଟ୍ ଛିଡ଼ିଲା। ମୋଲଚାଲ ହେଇକରି ମୂଲ୍ୟ ନିର୍ଦ୍ଧାରଣ ହେଇଗଲା ପରେ ତାଙ୍କୁ ପଇସା ଦେଇଦେଲେ। 14 ମସିହାରେ ସେ 42,000 ଭୋଟ ପାଇଥିଲେ, ଏଥର ସେ 2,000 ଭୋଟ ପାଇଲେ। ଆଉ କ'ଣ? ତା ଆଜି ପୁଣି ସମ୍ବାଦପତ୍ରରେ ଆସିଛି କଂଗ୍ରେସ ପ୍ରାର୍ଥୀରେ ମିଶିବେ। ଏଇଥିରୁ ଜଣାପଡ଼ୁଛି କ'ଣ, 40,000 ଭୋଟ କଂଗ୍ରେସରୁ କିଣିକିରି ନେଇଗଲେ। ତ ସାବିତ୍ରୀ ଅଗ୍ରୱାଲା ପାଇଛନ୍ତି 96,000 ଭୋଟ। 96,000, 40,000 ଫେରି ଦେଉନାହାନ୍ତି, 56,000। ତେଣୁ ସାବିତ୍ରୀ ଅଗ୍ରୱାଲା ପ୍ରକୃତରେ 56,000 ଭୋଟ ପାଇଛନ୍ତି ଭାରତୀୟ ଇଏ କ'ଣ ବିଜୁ ଜନତା ଦଳର। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ମହାପାତ୍ର ପାଇଛନ୍ତି 78,000 ଭୋଟ। ତେଣୁ ସେଠି ତ 20-22 ହଜାର ଭୋଟରେ ବିଜୟ ମହାପାତ୍ର ଜିତିଛନ୍ତି, ହାରିଲେ କ'ଣ? ଏଇ ଯେଉଁ ଅନ୍ୟ ଭୋଟକୁ ପଇସା ଦେଇ କିଣିକିରି ଆଣିକିରି ସେ ଜିତିଛନ୍ତି, ବାହାବା ନେଉଛି। ଏ ବାହାବା ତାଙ୍କର ନୁହଁ, ମୋର ବାହାବା ଯଦି ଦେବା କଥା ତାହେଲେ ନିରଞ୍ଜନ ପଟ୍ଟନାୟକ ପିସି ପ୍ରେସିଡେଣ୍ଟକୁ ଦେବା କଥା, କାରଣ ତାଙ୍କ ପ୍ରାର୍ଥୀ 42,000 ଗଲା ଥର ପାଇଥିଲା, ଯେତେବେଳେ 2,100 ଭୋଟ ପାଇଲା, ତାହେଲେ ପିସି ପ୍ରେସିଡେଣ୍ଟକୁ ଧନ୍ୟବାଦ ଦେଉନାହାନ୍ତି।
ନିଶା ଦାମବାବୁ ପ୍ରତିକ୍ରିୟା ରଖୁଥିଲେ। ଏଠି କରାମତି ହେଉଛି, କଂଗ୍ରେସ ଭୋଟ କିଣାଯାଇଛି। ଯେଉଁ କଂଗ୍ରେସର ଗତ ନିର୍ବାଚନରେ ଜୟନ୍ତ ମହାନ୍ତି ପାଇଥିଲେ 42,000 ଭୋଟ, ଏଠି 40,000 ଭୋଟ କିଣାଯାଇଛି। ଆଉ ସେଇ 40,000 ଭୋଟ ଟ୍ରାନ୍ସଫର ହେଇଛି ବିଜେଡ଼ିକୁ, ଯାହାକି ବିଜେଡ଼ି କିଣିଦେଇଛି, ଯାହା ଦାମବାବୁଙ୍କର ଅଭିଯୋଗ ରହୁଥିଲା। ଆସନ୍ତୁ ଆଉ ଟିକେ ଦାମବାବୁଙ୍କୁ ଟିକେ ପଚାରିକୁ ଯିବା। ଦାମବାବୁ, କ'ଣ କହିବେ? କେନ୍ଦ୍ରରେ ମୋଦିର ନାରା ଶୁଭୁଛି, ବିଜେପି ସରକାର ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ କରୁଛି, ଦେଶ ସାରା ସେଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛି। ଏଠି କେମିତି ବିଜୟ ମହାପାତ୍ର ଯେଉଁଠି ଜିତିବାର ସମ୍ଭାବନା ଅଧିକା ଥିଲା, ସମସ୍ତେ କହୁଥିଲେ, ସମସ୍ତେ ମିଡ଼ିଆ ସାମ୍ନାରେ ହଉ ସବୁଆଡ଼େ କହୁଥିଲେ ଯେ ଇଲେକ୍ସନ ପୂର୍ବରୁ ବିଜୟ ମହାପାତ୍ର ନିଶ୍ଚିତ ଭାବରେ ଜିତିବେ, କିନ୍ତୁ ବିଜୟ ମହାପାତ୍ର ନିଶ୍ଚିତ ଭାବରେ ଜିତିଲେ ନାହିଁ। ତ ୟାର ଦାମବାବୁ କ'ଣ କହିବେ? ୟାର ମୁଖ୍ୟ କାରଣ କ'ଣ ହେଇପାରେ? ଆପଣ କ'ଣ ଭାବୁଛନ୍ତି?